ଶିବଙ୍କୁ ରାମ ପ୍ରତିଷ୍ଠା କରିଥିବାରୁ ଏଠି ତାଙ୍କ ନାଁ ରାମନାଥ ହୋଇଛି। ପାତାଳପୁରଟା ଏମିତି ଅଛନ୍ତି ସୁରକ୍ଷିତ ହେଇକି ନାଇଁ?
ଅଛନ୍ତି, ଏଠି ନାଗ ସାପ ଅଛନ୍ତି।
ଏଠି?
ହଁ, ଉପରେ ଅଛନ୍ତି।
ରାମନାଥ ମୁଣ୍ଡିଆରୁ ମହାନଦୀର ଏ ସୌନ୍ଦର୍ଯ୍ୟ। ବର୍ତ୍ତମାନ ଆମେ ପୁରା ଟପରେ। ବୈଦ୍ୟନାଥଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ଆମେ ରାମନାଥଙ୍କ ନିକଟକୁ ଯାଉଛୁ। ଏଇଠୁ ଏ ଛକରୁ ରାମନାଥ ଆଉ ମାତ୍ର 1 କିଲୋମିଟର। ଏଇଟା ଟି ସେତୁର ରାସ୍ତା। ଟି ସେତୁ, ଏଇ ରାସ୍ତାରେ ଆପଣ ଗଲେ ଟି ସେତୁରେ ଯିବେ, ଓଡିଶାର ସବୁଠୁ ଦୀର୍ଘତମ ସେତୁ। ଏବଂ ଟି ସେତୁରୁ ସିଧା ଆପଣ ଯିବେ ରାମନାଥ ଆଡକୁ। କେତେ ବାଟ ମଉସା?
ଏଇଠି, ଏଇଠି ଏ ମୁଣ୍ଡିଆଟା।
ଟ୍ରକ୍ ଯୁଆଡେ ଆସୁଛି ଟ୍ରକ୍।
ଏଇ ବାଲିର ଗାଡ଼ି ଯୋଉ ଆସୁନି କି?
ହଁ।
ଯିବେ ଆଉ।
ହଉ। ବୈଦ୍ୟେଶ୍ୱରଙ୍କ ନିକଟରୁ ମାତ୍ର 2 କିଲୋମିଟର ଭିତରେ ହବ ରାମନାଥଙ୍କ ମନ୍ଦିର। ଯେହେତୁ ତ୍ରିକୁଟ ଭୂମି, ଏଇଠି ରାମନାଥଙ୍କର ସେ ମୁଣ୍ଡିଆ ଦେଖାଗଲାଣି, ଯୋଉଠି ରାମନାଥ ପୂଜା ପାଉଛନ୍ତି। ସିଂହନାଥ, ବୈଦ୍ୟନାଥ ଏବଂ ରାମନାଥ ସମ ଦୂରତାରେ ଅଛନ୍ତି, ପୁରା ସମକୋଣୀ ତ୍ରିଭୁଜ ଭଳି। ବର୍ତ୍ତମାନ ଆମେ ରାମନାଥଙ୍କ ନିକଟରେ ଆସି ପହଞ୍ଚି ସାରିଛୁ। ବହୁତ ବିରାଟ ବୃଷଭ ଆପଣ ପହଞ୍ଚିଗଲା ପରେ ଆପଣଙ୍କୁ ସ୍ୱାଗତ କରିବେ। ସେପଟ ଖରା ସିଂହ। ବର୍ତ୍ତମାନ ଆମେ ରାମନାଥଙ୍କ ପାଖରେ ପହଞ୍ଚି ସାରିଛୁ। ଏଠି ଶିବଙ୍କୁ ରାମ ପ୍ରତିଷ୍ଠା କରିଥିବାରୁ ଏଠି ତାଙ୍କ ନାଁ ରାମନାଥ ହୋଇଛି। ପାଖାପାଖି 120 ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ, ଯାହା ତଳୁ ସୂଚନା ପାଇଲି। 120 ପାହାଚ ଚଢ଼ିକି ଆପଣ ଯିବେ। ସୁନ୍ଦର ପରିବେଶ ରହିଛି, ସୁବିଧା ରହିଛି। ପାହାଚରେ ଆପଣ ଆରାମସେ ଚଢ଼ିକି ଆସିବେ ଉପରକୁ ରାମନାଥଙ୍କୁ ଦର୍ଶନ କରିବାକୁ, ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ପୁରା ପାହାଡ଼ରେ ଗଛ ଭର୍ତ୍ତି, ମହାନଦୀ କୂଳରେ ଏତେ ସୁନ୍ଦର ପାହାଡ଼। ଯେତେବେଳେ ଆପଣ ରାମନାଥଙ୍କ ପାଖକୁ ଯାଉଥିବେ ପାହାଚ ଚଢ଼ି ଚଢ଼ି, ଦେଖନ୍ତୁ ଏସବୁ ନାଁ ଲେଖାଯାଇଛି, ମାନେ ଏଇ ବ୍ୟକ୍ତିମାନଙ୍କର ଏ ପାହାଚ ନିର୍ମାଣରେ ଅବଦାନ ରହିଛି। ବର୍ତ୍ତମାନ ଆମେ ପୁରା ଟପରେ ରାମନାଥଙ୍କ ନିକଟରେ ପହଞ୍ଚି ସାରିଛୁ। ବାବା ରାମନାଥ ଦେବ ମହାଦେବ ଏଠି ପୂଜା ପାଉଛନ୍ତି। ପୁରା ମହାନଦୀର କଡ଼ରେ ହିଁ ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବଦେବ ମହାଦେବଙ୍କୁ ପ୍ରତିଷ୍ଠା କରିଛନ୍ତି। ଯେତେବେଳେ ହନୁମନ୍ତିଆ ପାହାଡ଼ରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ ବାସ କରୁଥିଲେ ବନବାସ ସମୟରେ, ସେ ସମୟରେ କାଳେ ମା ଭଟ୍ଟାରିକା ସ୍ୱପ୍ନରେ ଆସିଥିଲେ ଏବଂ ସ୍ୱପ୍ନାଦେଶ ହେବା ପରେ ଏଇଠି ପ୍ରଭୁ ଶ୍ରୀରାମଚନ୍ଦ୍ର ରାମନାଥଙ୍କୁ ପ୍ରତିଷ୍ଠା କରିଥିଲେ ବୋଲି ଲୋକବିଶ୍ୱାସ ରହିଛି, ଲୋକକଥା ରହିଛି। ଗଣେଶ ମୂର୍ତ୍ତି ବହୁତ ପ୍ରାଚୀନ ମୂର୍ତ୍ତିରୁ ଜଣାପଡୁଛି ବହୁତ ଦିନ ତଳର ଏ ମୂର୍ତ୍ତି। ହଁ, ମାନେ ଏଠିକି ଏଇ ପାତାଳପୁରଟା ଏମିତି ଅଛନ୍ତି ସୁରକ୍ଷିତ ହେଇକି ନାଇଁ?
ଅଛନ୍ତି, ଏଠି ନାଗ ସାପ ଅଛନ୍ତି।
ଏଠି?
ହଁ, ଉପରେ ଅଛନ୍ତି, ଦେଖାଯାଉଛନ୍ତି।
ଆସୁଛନ୍ତି, ଆପଣ ଦେଖିଛନ୍ତି?
ହଁ।
ଓକେ, ଏଠି ଏଇଙ୍କୁ ହିଁ ରାମ ହିଁ ପ୍ରତିଷ୍ଠା କରିଥିଲେ, ସେଥିପାଇଁ ୟାଙ୍କ ନାଁ ରାମନାଥ।
ରାମ। ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମନ୍ଦିରର ଚାରିପଟେ ପାହାଚ ରହିଛି। ଆପଣ ଯୋଉ ପଟୁ ବି ଆସିବେ ମନ୍ଦିରକୁ, ସୁବିଧା ରହିଛି ଏ ପାହାଡ଼ ଉପରେ ଆସିବା ପାଇଁ। ଚାରିପଟେ ପାହାଚ ରହିଛି। ଆମେ ପ୍ରଥମେ ଯୋଉ ପଟେ ଆସିଲୁ ଏବଂ ଇଏ ଆଉ ଗୋଟେ ପଟ ରହିଛି। ଏବଂ ଆପଣ ଏଠି ଦେଖନ୍ତୁ, ନାଁ ସବୁ ଖୋଦିତ ହୋଇଛି। ଏ ରାମନାଥ ମୁଣ୍ଡିଆରୁ ମହାନଦୀର ଏ ସୌନ୍ଦର୍ଯ୍ୟ ଆପଣ ଟିକେ ଦେଖନ୍ତୁ, ବହୁତ ସୁନ୍ଦର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଓଡ଼ିଶା ଦର୍ଶନର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଏ ଭିଡ଼ିଓକୁ। ଏବଂ ଆମକୁ ଆଉ ଟିକେ ଅଧିକ ଭଲ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିହାତି ଲେଖନ୍ତୁ। ଧନ୍ୟବାଦ, ନମସ୍କାର।